ମରଣାନ୍ତକ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରୁନଥିବା ଅଭିଯୋଗ ନେଇ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ପୀଡ଼ିତ ବ୍ୟକ୍ତି। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବଙ୍ଗୋମୁଣ୍ଡା ଥାନାର ଗୁହୁରିଆପଦର ଗ୍ରାମର ବିରଜାନନ୍ଦ ମେହେରଙ୍କୁ ଚିତ୍ରାମୁଣ୍ଡା ଗାଁ ପାଖରେ ଟୁର୍ଚାକାନି ଗ୍ରାମର ଯୋଗେଶ୍ୱର ସରାଫ, ସୁଦର୍ଶନ ସରାଫ, ଗଜ ସରାଫ, ଉମେଶ ସରାଫ ଏମାନେ ମିଶି ଆକ୍ରମଣ କରିଥିବା ନେଇ ବିରଜାନନ୍ଦ ମୁରିବାହାଲ ଥାନାରେ ଏତଲା ଦେଇଥିଲେ ହେଁ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି। ଏଥିପାଇଁ ସେ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ସେ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ଏ ଦିଗରେ ପଦକ୍ଷେପ ଗ୍ରହଣ କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି।
ବିରଜାନନ୍ଦ ମେହେର, ଗ୍ରାମ ଗୈରାପଦର, ଥାନା ବଙ୍ଗୋମୁଣ୍ଡା। ଆଜ୍ଞା, ଯେନ୍ ମୋର୍ ମୁଣ୍ଡ ଫୁଣ୍ଡ ଫଟେଇ ଦେଲେ ଆଉ ଯେନ୍ ମୁଇଁ ମୁରିବାହାଲ ଥାନାରେ କେସ୍ଟା ଦେଇଥିଲେ, ପୋଲିସ ବାଲେ ବି କିଛି ନାଇଁ କରବାର୍ ଆଜ୍ଞା, କିଛି ଆକ୍ସନ୍ ନେବାର୍ ନି, କିଛି ଇଟା କରବାର୍ ନି, ସେମାନଙ୍କୁ ଉଠାବାର୍ ନି, କିଛି ନାଇଁ ଆଜ୍ଞା। ସେଥିର୍ଲାଗି ମୁଇଁ ଏଇଟା ଏସ୍ପି ଅଫିସ୍କେ ଆସିଛେ ଆଜ୍ଞା।
କେନ୍ ମାନେ ପିଟିଛନ୍?
ଟୁର୍ଚାକାନି ଏଇଟା ସୁଦର୍ଶନ ସରାଫ, ଗଜ ସରାଫ, ଯୋଗେଶ୍ୱର ସରାଫ ଓ ଉମେଶ ସରାଫ ପିଟିସନ୍ ଆଜ୍ଞା। ନିହାତି ଭାବେ ବିନା କାରଣରେ ପିଟିସନ୍ ଆଜ୍ଞା, ବାଟେ ଛେକି କରି ଆଜ୍ଞା।
ଥାନାରେ ଏଫଆଇଆର ଦେଇଥିଲେ?
ହଁ, ଥାନାରେ ଏଫଆଇଆର୍ ଦେଇଥିଲେ ଆଜ୍ଞା, 24 ତାରିଖ ଏଫଆଇଆର୍ ଦେଇଥିଲେ, ଏବେ ତ କିଛି ନାଇଁ କରବାର୍ ଆଜ୍ଞା। ହଁ, ହେଥିର୍ଲାଗି ଆସିଛୁ ଏଇଟା ଏସ୍ପି ଅଫିସ୍କେ। ଏସ୍ପି ସାର୍ କିଛି ଯଦି ଆମର ଅନୁରୋଧ ଶୁଣବେ ବେଲେ ସେମାନଙ୍କ ଉପରେ କିଛି ଆକ୍ସନ୍ ନେବେ ଆଜ୍ଞା।